ଅନୁଗୋଳ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ସହର ସହ ଗାଁକୁ ଯୋଡ଼ିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ବସ୍ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ଆଜି ବସ୍ଗୁଡ଼ିକ ଅନୁଗୁଳ ଆସି ପହଞ୍ଚିଥିବା ବେଳେ ବସ୍ ଚଳାଚଳ ପାଇଁ ରୁଟ୍ ଚୂଡ଼ାନ୍ତ ହୋଇଛି। ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ସେବା ପାଇଁ ଅନୁଗୁଳ ଜିଲ୍ଲାରେ ଉଦ୍ଘାଟନ ପାଇଁ ଅନୁଗୁଳ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାର 27ଟି ରୁଟ୍ରେ 27ଟି ଲକ୍ଷ୍ମୀ ବସ୍ ଗଡ଼ିବା, ବିଭିନ୍ନ ବିଭିନ୍ନ ବ୍ଲକ ମୁଖ୍ୟାଳୟ ସହ ପଞ୍ଚାୟତକୁ ଯୋଡ଼ିବା ପାଇଁ ଏହି ଯୋଜନା କରାଯାଇଥିବା ବେଳେ ଏଥିପାଇଁ ରୁଟ୍ ପ୍ରସ୍ତୁତି କରାଯାଇଛି। ଅନୁଗୁଳ ସଦର ମହକୁମାଠାରୁ ଛେଣ୍ଡିପଦା, କଣିହାଁ, ଭଅଁରପାଳ, ତାଳଚେର, ଆଠମଲ୍ଲିକ, ନଗର ବ୍ଲକକୁ ବସ୍ ଚଳାଚଳ କରିବ। ଏହା ସହ ବ୍ଲକକୁ ବିଭିନ୍ନ ଗାଁକୁ ମଧ୍ୟ ଏହି ଲକ୍ଷ୍ମୀ ବସ୍ ଗଡ଼ିବାର ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଏହି ଲକ୍ଷ୍ମୀ ବସ୍ ଚାଲିଲେ ସହରଠାରୁ ଆରମ୍ଭ କରି ଗାଁ ଲୋକ ଉପକୃତ ହେବେ। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।